ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। ଆଡିଲେଡ ଟେଷ୍ଟ ପରୁ ଆସିଲା ବଡ଼ ଷ୍ଟେଟମେଣ୍ଟ। କଣ କହିଲେ, ଆସନ୍ତୁ ଜାଣିନେବା। ନଭେମ୍ବର 22 ପାଖରୁ ଷ୍ଟାର୍ଟ ହେଇଛି ବର୍ଡର ଗାଭାସ୍କର ଟ୍ରଫି। ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆକୁ 295 ରନ୍ରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ହେବାକୁ ଯାଉଛି, ଯାହାକି ଡିସେମ୍ବର 6ରୁ 10 ପର୍ଯ୍ୟନ୍ତ ଆଡିଲେଡ୍ ଓଭାଲରେ ପିଙ୍କ ବଲ୍ ସହିତ ଖେଳାଯିବ। କ୍ରିକ୍ ବଜ୍ର ହାଏ ସିବି ୱିଥ୍ ଡିକେ ସୁର ଶେଷ ଏପିସୋଡ ସମୟରେ ପୂର୍ବତନ ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କୁ ପିଙ୍କ ବଲ୍ ଟେଷ୍ଟ ପାଇଁ ବୁମରାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରିବା ବିଷୟରେ ତାଙ୍କ ମତାମତ ବିଷୟରେ ପଚରାଯାଇଥିଲା। ଜଣେ ଫ୍ୟାନ୍ସ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ କାର୍ତ୍ତିକ ବୁମରାକୁ ପ୍ରଶଂସା କରି କହିଥିଲେ ଯେ ସେ ଏକ ଚମତ୍କାର କାର୍ଯ୍ୟ କରୁଛନ୍ତି, କିନ୍ତୁ ରୋହିତଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି ଏବଂ ସେ ଫେରିଛନ୍ତି, ତେଣୁ ସେ ଅଧିନାୟକ ହେବା ଉଚିତ। ଜସପ୍ରୀତ ବୁମରା ଏକ ଜବରଦସ୍ତ କାର୍ଯ୍ୟ କରିଥିଲେ, କିନ୍ତୁ ରୋହିତ ହେଉଛନ୍ତି ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ଏବଂ ସେ ଫେରିଛନ୍ତି, ସେ ଟେଷ୍ଟ ଦଳର ନେତୃତ୍ୱ ନେବା ଉଚିତ। ସେପରି ସହଜ ହେବ ବୋଲି ଦିନେଶ କାର୍ତ୍ତିକ କ୍ରିକ୍ ବଜ୍କୁ କହିଛନ୍ତି। ବାସ୍ତବରେ ଯେହେତୁ ରୋହିତ ଶର୍ମା ରିଟର୍ଣ୍ଣ କରିଛନ୍ତି, ତେଣୁ ସେ କ୍ୟାପ୍ଟେନ୍ ହେବା ଦରକାର। କିନ୍ତୁ ଦେଖିବାର କଥା ଟିମ୍ ଇଣ୍ଡିଆ କଣ ଡିସିସନ ନେଉଛି। ଆପଣଙ୍କୁ କଣ ଲାଗୁଛି, କିଏ କ୍ୟାପ୍ଟେନ୍ ହେବା ଦରକାର, ଜସପ୍ରୀତ ବୁମରା ନା ରୋହିତ ଶର୍ମା? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।